ଏଇଠି ପୋଷ୍ଟର ମାରୁଛନ୍ତି। ହଁ ଭାଇ, ପୋଷ୍ଟର କାଇଁ ମାରୁଛ?
ଏ କାଇଁ ପାଟି ଧଇଲୁ ଏଇଟା।
ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ। ମ୍ୟାଡ଼ାମ, ଆସନ୍ତୁ। ଭାଇ, ପୋଷ୍ଟର କାଇଁ ମାରୁଛନ୍ତି?
ମରା ହେଇଛି ଏପଟରେ। କିଏ ଏବେ ପାଟି କରୁଛି?
ମ୍ୟାଡ଼ାମ, ମ୍ୟାଡ଼ାମ, ଆସନ୍ତୁ।
ଏଇ, ଓହ୍ଲାଅ ସେଠୁ।
କ'ଣ ଓହ୍ଲା? ଧଇଲୁ ଟିକେ ଏଇଟା।
ଭାଇ, ତମକୁ କୁହା
ମତେ ଟିକେ ସାହାଯ୍ୟ କର ଗୋଟେ କାମରେ।
କ'ଣ ମୁଁ ଧରିବି?
ହଁ, କିଏ କି କ'ଣ ହେଲା ସବୁ?
ମୁଁ ଧନଉଛି ମ୍ୟାଡ଼ାମ।
ହଁ, ଧରି, ଅଠା ଟିକେ ସେଇଠି ଅଛି, ଦିଅ।
ମାନେ ମୁଁ
ଆରେ ଭାଇ, ଅଠା କାଇଁ ତମର? ତମେ କାଇଁ ମାରୁଛ ପୋଷ୍ଟର ଆଗ?
ଆରେ, ମୁଁ ଅଠା ଦେବି ତମକୁ?
ଆଉ କ'ଣ ହେଲା କ'ଣ? ଦୌଡ଼। କାମଟା ହବ।
ଏଇ, ଓହ୍ଲାଅ, କହୁଛି ଓହ୍ଲାଅ ପା।
ଓହ୍ଲା, ଓହ୍ଲା। ମ୍ୟାଡ଼ାମ କହିଲେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ସିଡ଼ି ଓହ୍ଲେଇ।
ମୁଁ କିଏ ତମେ ଜାଣିପାରୁନ? ମତେ କହୁଛ ଅଠା ଦିଅ, ମତେ କହୁଛ ପୋଷ୍ଟର ମାର।
ଧର, ଧର, ଧର।
କିଛି ଗୋଟେ କାମ କୋଉ ଭଳିଆ କ'ଣ ଅଠା ଟିକେ ଭଲ କି ଦବା ପାଇଁ ମୁଁ ମାଗୁଛି, ମତେ ମୋ କାମରେ ଆସି ଡିଷ୍ଟର୍ବ କରୁଛନ୍ତି।
Idiot. ଅଠା ଅଠା ମୁଁ ତମକୁ ଦେବି?
ଆଉ କ'ଣ ହେଲା ସବୁଠୁ?
ମୁଁ ମେୟର। ହେଲା ତ?
ମୁଁ ଜାଣିପାରିଲିନି।
ସେ ଯାହା ଇଏ କରୁଛ ସବୁ ଚିର, ସେ ସିଡ଼ିକି ନିଅ, ନଚେତ ତମ କଥା ମୁଁ ବୁଝିବି।
ମ୍ୟାଡ଼ାମ, ମୁଁ ତ ସବୁବେଳେ ଏଇଟା ମାରେ।
ଏତେ ଦନ୍ଦା ଭଳିଆ କଥାଟା କର ନା। ସାଙ୍ଗେ ସାଙ୍ଗେ ଏଇନେ ତାଉ ଖାଉଥିଲ, ଅଠା ମାର, ପୋଷ୍ଟର ଟିକେ ଧରିଦିଅ। ତମେ ତ କ'ଣ ଭାବୁଛ? ଆଁ? ମୁଁ ଯେତେ ପ୍ଲାନ୍ କରୁଛି, ମୁଁ ଏ ଭୁବନେଶ୍ୱରଟାକୁ ଚକାଚକ କରିବି, ସବୁଜ ସୁନ୍ଦର ଭୁବନେଶ୍ୱର। ତମେ ଏଇଠି କରିଦେବ ଛାରଖାର ଭୁବନେଶ୍ୱର। ଆଁ, ସବୁଆଡ଼େ ପୋଷ୍ଟର, ପୋଷ୍ଟର, ପୋଷ୍ଟର ଭୁବନେଶ୍ୱର।
ମ୍ୟାଡ଼ାମ, ଆପଣ ଏମିତି ରାଗିଲେ ହବ? ମୁଁ ଆପଣଙ୍କର ବା ପୋଷ୍ଟର କେତେ ମାରିଛି ଇଲେକ୍ସନ ସମୟରେ। ଆପଣ ଯେଉଁ ବ୍ୟୁଟି ପାର୍ଲର ଯେଉଁ ସୁନ୍ଦର ଦେଖାଯାଉଥିଲା, ଆପଣ ଅଧା ଲୋକ ସେଇ ପୋଷ୍ଟରକୁ ଦେଖିକି ଆଁ କରିକି ରହନ୍ତି।
ପୋଷ୍ଟରକୁ ଦେଖି ଆଁ କରିଦେଲେ?
ଆଜ୍ଞା।
ଅଧା ଲୋକ ହାତରେ ପା ନିଶ କରିଥିଲେ। ଆଁ?
ସିଏ ନିଶ କିଏ କରିଥିବେ?
ମୋ ନିଶ କରିଥିଲେ, ମୋର ନିଶ ଅଛି? ମତେ କମେଣ୍ଟ କରିକି ନିଶ କରିଦେଇଛନ୍ତି। ନିଶ ଦାଢ଼ି ମୋର ପୁଣି ଏତିକି।
ଆପଣ ବେଶୀ ସୁନ୍ଦର ଦେଖାଗଲେ ତ ଲୋକମାନେ ସେଥିପାଇଁ ସେଟାକୁ।
ଇଡିଅଟ୍, ତମକୁ ମୁଁ ଯୋଉଟା କହୁଛି ଶୁଣ। ପୋଷ୍ଟର ଭୁବନେଶ୍ୱରରେ କୋଉଠି ଲାଗିପାରିବନି।
ଆଜ୍ଞା?
କୋଉଠି ପୋଷ୍ଟର କାନ୍ଥ ବାଡ଼ କୋଉଠି ବି ଲାଗିବନି। ମୁଁ ସବୁଆଡ଼େ ପରିଷ୍କାର କରୁଛି। ମୁଁ ଯେପର୍ଯ୍ୟନ୍ତ ଅଛି ପୋଜିସନରେ ଗୋଟିଏ ବି ପୋଷ୍ଟର ଦେଖିବିନି। ମନ ଇଚ୍ଛା ଯୋଉଠି ନାହିଁ ସେଠି ଗୋଟେ କାନ୍ଥରେ ଲେଖା ହେଇଛି ମୁଁ କୁକୁର ମୁତୁଛି। ଗୋଟେ କ'ଣ ବାହାରୁ ଗୋଟେ ଲୋକ ଆସିବ, ଦେଖିବ ଇଏ କ'ଣ କୁକୁର ଏଠି ସବୁ ଅଛନ୍ତି।
ଏଇଟା କିଏ ଲେଖିଲା ଏଇଟା?
ଇଡିଅଟ୍, ତମକୁ ପଚାରୁଛି। ଏ ବାସୁ, ତୋର ସବୁ ଗୋଟେ ଧରିଲୁ।
ଦିଅ, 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 ଦିଅ।
ଆଜ୍ଞା।
ଏ କହୁଛୁ ଦେ, ଶୁଣୁ, ଚାରି ଜଣଙ୍କୁ ଡାକେ, ତାକୁ ସବୁ ପାଣି ପକେଇ ପୋଛିବେ।
ଦିଅ, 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 ଦିଅ।
ଏଇ।
ମୁଁ ମ୍ୟାଡ଼ାମକୁ ବୁଝେଇବି, ତମେ କାହିଁ ବ୍ୟସ୍ତ କାହିଁ ତମ ଉପରେ?
ତମେ ଦେଇଦିଅ ମ୍ୟାଡ଼ାମ, ମୋ ଉପରେ ରାଗିଯିବେ ନହେଲେ। ଦିଅ, ଦିଅ, ଦିଅ,
ମୁଁ ମ୍ୟାଡ଼ାମ, ଶୁଣନ୍ତୁ।
ବାସୁ, ଏପଟକୁ ଆସ। ହଁ, କୁହ। ତମେ କ'ଣ କର?
ମୋ କହିବା କଥା
କେତେ ନମ୍ବର ୱାର୍ଡ ରୁହ, ନା କ'ଣ?
ମୁଁ ଆପଣଙ୍କ ୱାର୍ଡରେ।
ହଁ, ମୋ ଆମ ୱାର୍ଡରେ।
ଆପଣଙ୍କ ୱାର୍ଡରେ।
ଆଚ୍ଛା, କୋଉଠି ରୁହ? ମୁଁ ତ ଦେଖିନି କେବେ। ମିଛ କହୁଛ।
ଆଜ୍ଞା,
ବୋଧେ 2-4 ଦିନ ହବ ଆସି ଭଡ଼ାରେ ରହିଛ।
ମ୍ୟାଡ଼ାମ।
ଭଡ଼ା ଘର ନା?
ମ୍ୟାଡ଼ାମ, ସେମିତି କୁହନ୍ତୁନି, ଧର୍ମ ଛାଡ଼ିଯିବ। ଆପଣଙ୍କ ରାଲିରେ ମୁଁ ଜିନ୍ଦାବାଦ ଯାଇକିରି କହିଛି 103 ଟଙ୍କା ଲେଖା ନେଇକିରି। ଆପଣ ସେମିତି କୁହନ୍ତୁନି। ମୁଁ ବି ସେତେବେଳେ ପୋଷ୍ଟର ମାରିଛି। ଅଠା ମୁଁ ଭଲ ତିଆରି କରିପାରେ ବୋଲି ଆପଣ ସମସ୍ତେ ଜାଣିଛନ୍ତି। ମୋ ନାଁ ଅଠା।
ଅଠା?
ହଁ।
ଆଉ ତମ ଘରେ ଆହୁରି କିଏ ଥିବେ? ଫେବିକଲ କିଏ ଆହୁରି ଥିବେ, ସୁଜି ଉପମା।
ନାଇଁ ମ୍ୟାଡ଼ାମ, ଦେଖନ୍ତୁ।
ମଇଦା। ଗୋଟେ ଧନ୍ଦା ଲାଗିଛି ଏଠି ଗୋଟେ।
ଏଇଟା କ'ଣ ଫାଇନ୍ ହେଇଯିବ ସତରେ?
ଫାଇନ୍ 50,000 ରୁପିଜ୍।
ମ୍ୟାଡ଼ାମ,
ମୁଁ କାହାକୁ ଏବେ ଚାରି ପାଞ୍ଚ ଜଣଙ୍କୁ ମଜା ଚଖେଇଛି, ଆଉ ତମକୁ ବି ଛାଡ଼ିବିନି କହିଦେଲି। ତମେ ଜାଣିନ ମୁଁ କେତେ କଡ଼ା।
ମ୍ୟାଡ଼ାମ, ଆପଣ ଯୋଉ କେସ୍ କରିବେ କହୁଛନ୍ତି।
ହଁ, ହେ ହେ, କ'ଣ ସେଇ ପୋଷ୍ଟରରେ ମୋବାଇଲ ନମ୍ବର ଲେଖା ହେଇଛି, ସେଇଗୁଡ଼ା ସବୁ ମୁଁ କେସ୍ କରିବି।
ମ୍ୟାଡ଼ାମ, ନିଅନ୍ତୁ, ଏଇଟା ପଢ଼ନ୍ତୁ, ଏଇମାନଙ୍କ ନାଁରେ।
କ'ଣ ଲେଖା ହେଇଛି ଜାଣିଲ?
କେସ୍ କରନ୍ତୁ ଆପଣ।
କ'ଣ ଲେଖା ହେଇଛି? ଚାଇଲ୍ଡ କେୟାର, ମାନେ ଛୁଆଙ୍କର ଯତ୍ନ ନେବେ।
ଆଜ୍ଞା, ଧରନ୍ତୁ।
ଏ ପୋଷ୍ଟର କାହିଁ ଲାଗିବ?
ଆଜ୍ଞା, ଦେଖନ୍ତୁ।
କାହିଁ ଲାଗିବ?
ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କର ହয়তো ଛୋଟ ଛୁଆଟିଏ ହେଲା, ଆପଣ ବର୍ତ୍ତମାନ ଚାରିଆଡ଼େ ବୁଲିବେ, ଆପଣ ଇଲେକ୍ସନ କଥା ବୁଝିବେ, ଆପଣ ୱାର୍ଡ଼ କଥା ବୁଝିବେ, ଆପଣ ସବୁ ରାଜଧାନୀ କଥା ବୁଝିବେ, ସେ ଛୁଆକୁ ରଖିବ କିଏ?
ଏଇ ଆମ ସଂସ୍କୃତି। ଛୁଆଙ୍କୁ ନିଜ ବାପା ମା ରଖିପାରିବେନି, ଘରେ ବୁଢ଼ା ବୁଢ଼ୀ ନାହାନ୍ତି, ଛୁଆଙ୍କୁ ରଖିବେ ବାହାର ଲୋକ।
ୱାର୍କିଂ ଲେଡି, ୱାର୍କିଂ ଲେଡି, ସେ ଆଉ ସେ ଯୁଗ ନାହିଁ ଯେ ଛୁଆ।
ତାପରେ ପୁଣି ଇଏ କହିବ ଘରେ ଚୋରି ହେଇଗଲା, ଘରେ ଇଏ ହେଇଗଲା, ସେ ଅମକ ନେଇଗଲା।
ନାଇଁ, ସେଇଥିପାଇଁ ତ ଏ ପୋଷ୍ଟର ମରା ହେଇଛି ଆଜ୍ଞା। ବିଶ୍ୱସ୍ତ ଲୋକ ସିଏ ଆସିଲା, ଆପଣଙ୍କ ଛୁଆକୁ ଗାଧେଇ ଦେବ, ତାର ସଫାସୁତୁରା କରିବ, ଲୁଗା ପିନ୍ଧେଇ ଦେବ, ଚୁଟି କୁଣ୍ଡେଇ ଦେବ, ଦରକାର ପଡ଼ିଲେ ଧୋର ବାୟା ଦୋ ଗୀତ ଶୁଣେଇବ। ଆପଣଙ୍କ ଛୁଆ ତ ଆପଣଙ୍କ ଫଟୋ ଗୋଟେ ରଖିକିରି ଆଖିରେ ତାକୁ ଏଇ ତ ମାମା କାଇଦି ଦୁନୁ କୁଲୁ କୁଲୁ କହିକି ସବୁ ଶିଖେଇବ।
ତମେ ଏଗୁଡ଼ା ସବୁ ପୁରା ପିଇ ଯାଇଛ ନାଇଁ?
ଆଜ୍ଞା।
ଇଡିଅଟ୍ କୋଉଠି ଗଲା? ଆଚ୍ଛା, ଏଠି କ'ଣ ଲେଖା ହେଇଛି? ରୋଷେଇଆ ଆବଶ୍ୟକ, ଯୋଗାଯୋଗ କରନ୍ତୁ ଧଡ଼କା ନନା। ସେ କି?
ଆଜ୍ଞା।
ଧଡ଼କା ନନା କିଏ?
ଧଡ଼କା ନନା ଆଜ୍ଞା, ଇଏ ତାଙ୍କର ଗୋଟେ ୟୁନିଟ୍ ଅଛି। ଆପଣଙ୍କର ଯଦି ରୋଷେଇଆ ଦରକାର ଘରେ
ଦରମା 2500ରୁ 7500 ଟଙ୍କା।
ଆଜ୍ଞା।
କ'ଣ ଏତେ 2500 ଯିଏ କ'ଣ
2500 ଯଦି ଆପଣ ଖାଲି ଭାତ ଡାଲମା କରିବେ, ଭାତ ଡାଲମା ଗୋଟେ ଶାଗଟିଏ, ସିଏ 2500 ଟଙ୍କା ନେବ। 7500 ମାନେ ଆପଣ ସେ ବିରିୟାନୀ ଜାଣିଥିବ, ଚିଲି ଚିକେନ୍ କରିଦେଇପାରିବ, ଦେଶୀ ବିଦେଶୀ ସବୁ ପ୍ରକାର ଖାଦ୍ୟ କରିଦେଇପାରିବ ଆଜ୍ଞା। ଇଏ ଯେଉଁ ସଂସ୍ଥାରେ ଯେଉଁ ଲୋକ ଅଛନ୍ତି।
ଆଚ୍ଛା, ତା ତ ଲେଖିଛ କ'ଣ ରହିବା ଖାଇବା ମାଗଣା। କାହିଁକି ସେ ରହିବ ଖାଇବା ମାଗଣା?
ଆଜ୍ଞା,
ସେ ତାର 7500 ରହିବ, ସେ ତାର ଭୁବନେଶ୍ୱର କୋଉଠି ଘର ଭଡ଼ା ନେବନି?
କେଉଁଠି ଆଜ୍ଞା? ଭୁବନେଶ୍ୱର ତ ଘର ଭଡ଼ା ଯେଉଁ ଭଳିଆ ରେଟ୍ ଜାଣିଥିବେ। ତେଣୁ ସେଇ ରୋଷେଇ ଘରେ ବରଂ ସେ ଟିକେ ଶୋଇପଡ଼ିବ, କିନ୍ତୁ ସେ ରହିବା ଖାଇବା ମାଗଣା ନ କଲେ, କାରଣ ସେମାନେ ଗାଁରୁ ଆସିବେ, ସିଏ ଆସିକି ରୋଷେଇ କରିବେ, ଖାଇବାକୁ ଦେବେ, ତାକୁ ଟିକେ ରହିବାକୁ ଆପଣ ଜାଗା ଦେବେନି? ଯଦି ତା ଘରକୁ ସେ ପଳେଇ ଯାଉଛି, ସକାଳୁ ଆଇଲା ବେଳକୁ ଆପଣ ଆଉ ଜଳଖିଆ ପାଇପାରିବେନି, କାରଣ ସେ ଆସିବ, ତା ଘରେ ଗାଧେଇ ପାଧେଇ ଆଇଲା ବେଳକୁ ଆପଣଙ୍କୁ ଭୋକ ହେଇଯାଇଥିବ। ସେଇଠି ରହିଲା, ସକାଳୁ ଉଠି ଦାନ୍ତ ଟିକେ ଘଷିଦେଲା, ସାଙ୍ଗେ ସାଙ୍ଗେ ଉପମାଟା କରିକି ଆପଣଙ୍କୁ ଦେଇଦେଲା।
ସେଟା ବାସୁ, ଏଇଟା ଧରିଲ, ଏଇଟା ଧର, ଏଇଟାକୁ ଧର।
ସେ ନମ୍ବରରେ ତାକୁ ଆଜି ଦଉଛି, ଆଜି ତାକୁ ଦଉଛି, ଛାଡ଼ିବି ଆଜି କାଲି।
ଆଜ୍ଞା, ତାଙ୍କର ତ ସବୁ ନମ୍ବର ଅଛି, ଆପଣ ତାଙ୍କୁ ଧରିପାରିବେ ଆଉ।